ହାଏ, ନମସ୍କାର। ମୁଁ ପପି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏବେ ଦେଖନ୍ତୁ, ସକାଳ ଏବେ 6ଟା ବାଜିଗଲାଣି। ଆମେ ସମସ୍ତେ ଉଠି ଯାଇଥିଲୁ 5ଟା ପୂର୍ବରୁ ସବୁ କାମ ସାରିକି। ଦେଖନ୍ତୁ, ଏଠି ଧାନ ମେସିନ୍ ଆସିଛି ତ ଧାନ ପେଶା ହେବା ପାଇଁ। ଆମର ଆଗରୁ ଗୋଟେ ନେକ୍ସଟ ଗୋଟେ ଗଦା ପୁରା ପେଶା ସରିଗଲାଣି, ତା'ର ଧାନ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏବେ ଦେଖନ୍ତୁ, ଆଉ ଗୋଟେ ଯାହା ଥିଲା, ଯେଉଁଟା ଆଉ ଗୋଟେ ଗଦା ଥିଲା, ସେଇଟା ଏବେ ଷ୍ଟାର୍ଟ ହେଲା। ତ ସେଥିପାଇଁକି ଆଜି ବହୁତ ସାରା କାମ ଅଛି। ତ କାଲି ଆମେ ପାରାଦ୍ୱୀପରୁ ପଳେଇ ଆସିଥିଲୁ, ପୁପୁଲ ଆଉ ମୁଁ 2 ଜଣ ଯାକ ଆସିଛୁ ଭାରି। ତ ସେଥିପାଇଁ ଆଜି ସକାଳୁ ଧାନ ମେସିନ୍ ଆସିଲା କୁଟା ହେବା ପାଇଁ। ତ ସକାଳୁ ସେଥିପାଇଁକି ଆମେ ସମସ୍ତେ ଏଇଠି ପୁରା କାମରେ ଲାଗିଯାଇଛୁ, ଧାନ ମେସିନ୍ କାମ, ଧାନ ପେଶାରେ। ତ ବହୁତ ଲୋକ, ଏଇ ମେସିନ୍ଟା ଆପଣମାନେ ଦେଖିଥିବେ କି ନାହିଁ, ଏଇଥିରେ ଟିକେ ବେଶୀ ଲୋକ ଦରକାର ପଡ଼ନ୍ତି କାମ ପାଇଁ। ଘଣ୍ଟେ 2 ଘଣ୍ଟା କାମ, କିନ୍ତୁ ବହୁତ ଲୋକ ହେଲେ ଯାଇକି ଜଲ୍ଦି ସରିଥାଏ। ସେଇଥିପାଇଁକି ତ କାଲି ବାପା କହିଲେ କି ଆଉ ଟିକେ ଘର ଆଡ଼େ ଆସେ, କାମ ଅଛି। ତ ସେଇଥିପାଇଁକି କାଲି ଟିକେ ଧାନ ବାଡ଼ିଆ ହେବ, ତ ଟିକେ ପଳେଇ ଆସେ। ସେଇଥିପାଇଁକି ପଳେଇ ଆସିଲୁ ଆମେ। ପୁପୁଲର ମୋର ଆସିଛୁ, ତ ବାବା ବି ଆସିନାହାନ୍ତି। ସେଥିପାଇଁ ମୁଁ ଆଉ କାଲି ଆଉ ଭିଡ଼ିଓ ବନେଇ ପାରିନଥିଲି। ଆଜି ସକାଳୁ ମୁଁ ଭାବିଲି କି ଗାଁକୁ ଯେତେବେଳେ ଆସିଛି ତ ଗାଁରେ ଟିକେ ଭିଡ଼ିଓ ବନେଇଦେବା। ମୋର ସେକେଣ୍ଡ ମୁଁ ଗୋଟେ ଗାଁର ଭିଡ଼ିଓ ବନେଇଥିଲି, ସେଇଟା ମୋର 2K+ ହେଇଗଲାଣି। କିନ୍ତୁ ସବସ୍କ୍ରାଇବର୍ ତ ବଢ଼ୁନାହାନ୍ତି, କିନ୍ତୁ ଭିଉଅର୍ସ ଭଲ ଆସୁଛନ୍ତି। ତ ସେଥିପାଇଁ ଗାଁର ଭିଡ଼ିଓଟା ମୋର ବେଶୀ ଭଲ ଚାଲୁଛି। ତ ସେଥିପାଇଁ ମୁଁ ଯେତେବେଳେ ବି ଗାଁକୁ ଆସିଥାଏ, ସେତେବେଳେ ମୁଁ ଗାଁର ଭିଡ଼ିଓ ହିଁ ପକାଇଥାଏ। ଯେଉଁଠି ଯାହା ମୋର କାମ ଥାଏ, ଯାହା କରୁଥାଏ ଗାଁରେ, ଆଉ ମୋର ସବୁ ବାଡ଼ିରେ ଯାହା ସବୁ ଗଛ ଫଛ ଲାଗିଥାଏ, ଇଏ କରିଥାଏ, ସେଇ ସବୁ ଜିନିଷ ମୁଁ ଦେଖେଇଥାଏ। ତ ସେଇଟା ବହୁତ ଭିଡ଼ିଓ ବି ଭଲ ଭିଉଅର୍ସ ସେଇଥିରେ ଆସିଥାନ୍ତି। ତ ପ୍ଲିଜ୍ ଆପଣମାନେ ଦେଖୁଛନ୍ତି ଯଦି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖୁଛନ୍ତି ଯଦି, ସବସ୍କ୍ରାଇବ୍ କରିଦେବାର ଅସୁବିଧା କ'ଣ ଅଛି? ତ ଦେଖନ୍ତୁ, ବୋଉ ଆଉ ଆମର ଘର ପାଖର ଯେଉଁ ମା ହେବେ, ସେମାନେ ବି ଆସିଛନ୍ତି। ତ ଧାନ ସବୁ ଏମିତି ଆଣିକି ରଖିବା ପାଇଁ ପଡ଼ୁଛି। ତ ଆମର ଟୋଟାଲି 2 ଘଣ୍ଟା ଆମକୁ ଲାଗିଥିଲା ପେଶା ହେବା ପାଇଁକି ଧାନ। ପୁରା ବର୍ଷ ସାରାର ଖାଇବା ତ ଯେହେତୁ ତାକୁ ଠିକ୍ରେ ରଖିବାର ଅଛି। ଆଉ ସେଇଥିପାଇଁକି ଯେବେ ବି କାମ ଥାଏ ଘରେ, ଯେବେ କିଛି କାମ ଥାଏ, ତ ଘରେ ଯେତେବେଳେ କୁହନ୍ତି କି କିଛି କାମ ଅଛି ଆସେ ବୋଲି, ସେଥିପାଇଁକି ମୁଁ ଆସିଯାଇଥାଏ। ତ ମୋ ନଣନ୍ଦ ଯିଏ, ସିଏ ବାହାରେ ରହୁଛନ୍ତି, ଡେରାଡୁନରେ ରହୁଛନ୍ତି। ତ ସିଏ ବି ଗାଁକୁ ଆସିଛନ୍ତି। ଏବେ ତ ପିଲାଙ୍କର ଯେଉଁ ଖ୍ରୀଷ୍ଟମାସ ଛୁଟି ଥିଲା, ଭଣଜାଙ୍କର ଛୁଟି ଥିଲା, ସେଥିପାଇଁକି ସେ ଆସିଛନ୍ତି ଗାଁକୁ। ତ ସିଏ ବି, ଭାଣିଜୀ ବି ସବୁବେଳେ କାନ୍ଦୁଛି ପୁଅ ସାଙ୍ଗରେ ଖେଳିବା ପାଇଁକି, କି ପୁପୁଲ ନାହିଁ, ମୁଁ କେମିତି ଘରକୁ ଯିବି, କେମିତି ଘରକୁ ଯିବି। ତ ସେଇଥିପାଇଁକି ସେମାନେ ବି, ଭାଣିଜୀ ବି ଆସିବାର ହେଇଯିବ ଆଉ ମୋର ବି ଗୋଟେ କାମ ବି ହେଇଯିବ। ତ ସେଥିପାଇଁକି ତ ଭାବିଲି କି ହଉ ଠିକ୍ ଅଛି, ଚାଲ ଗାଁରେ ଯାଇକି ଟିକେ ବୁଲି ଆସିବା। ତ ଏଇଥିପାଇଁକି ଆମେ ସବୁ ଏଇଠି କାମ କରୁଛୁ। ତ ବହୁତ ମଜାମସ୍ତି, ତା ଭିତରେ ବହୁତ କଷ୍ଟ, ପୁରା ହାତ ସବୁ ପୁରା ଦରଜ ହେଇଯାଇଛି। ତ ସବୁ କାମ ସରି ଦେଖନ୍ତୁ, ଏଇଠି ଧାନ ପୁରା ପେଶା ସରିଗଲା ସବୁ। ତା ଭିତରେ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ 11ଟା ବାଜିଗଲାଣି। ପୁପୁଲ ଏଇଠି ଦେଖନ୍ତୁ ଖେଳୁଛି, ମୁଁ ବି ରୋଷେଇ ବସେଇଛି। ତ ଆଜି ମଟନ୍ ହେଇଥିଲା, ଯେହେତୁ ବାର ଥିଲା ତ ମଟନ୍ ହେଇଥିଲା। ମୁଁ ଆପଣମାନଙ୍କୁ ରୋଷେଇ ଦେଖେଇ ପାରିନଥିଲି, ମାମା ଯେହେତୁ ନାହିଁ, ଘରକୁ ପଳେଇଛି, ଆଡ଼େ ପୁଅ ଆଉ ସେପଟେ କାମ ଥିଲା, ତା ଭିତରେ ରୋଷେଇ, ସେଇ କାମ ଭିତରେ ମୁଁ ଆଉ ଦେଖେଇ ପାରିନଥିଲି ଆପଣମାନଙ୍କୁ, ରୋଷେଇର ଭିଡ଼ିଓ ପକାଇ ପାରିନଥିଲି। ସେଇଥିପାଇଁକି ଆଉ ମୋବାଇଲ ମୋଠୁ ବହୁତ ଦୂରରେ ଥିଲା, ସେଥିପାଇଁ ମୁଁ ଫୋନ୍ ଆଉ ଆଣିନି କି ଭିଡ଼ିଓ ବନେଇବା ବିଷୟରେ ଭାବିନି, କି ଭାବିଲି କି ଚାଲ ପରେ ହିଁ ଦେଖେଇଦେବି। ତ ମୁଁ ଦେଖେଇ ଦେଉଛି, ସବୁ ବିଲ ପୁରା ଫାଙ୍କା ଫାଙ୍କା ହେଇଗଲାଣି। ତ ଆମର ଯେହେତୁ ଅଲଗା ଗାଁ ଭିତରୁ ଟିକେ ଆମେ ଉଠିକି ଆସିକି ଏଇଠି ଏବେ ନୂଆ ଘର କରି ରହିଛୁ, ତ ପୁରା ଚାରିପାଖ ଯାକ ଆମର ଖାଲି ବିଲ। ତ ଏବେ ସବୁ ବିଲ ଫାଙ୍କା ହେଇଗଲାଣି, ଲୋକମାନେ ସବୁ ଧାନ କାମ କରୁଛନ୍ତି, ଆଉ ବାକି ସବୁ ବିଲରେ ଧାନ ଗଦା କରୁଛନ୍ତି। ଆମର ଯେମିତି ମେସିନ୍ ଆସିଥିଲା, ସେଇ ଏମିତିଆ ମେସିନ୍ରେ ଆସି ପେଶା ହେବ। ଏଇଠି ଆମର ଯେତିକି ସବୁ ଧାନ ପେଶା ହେଇଥିଲା, ତାର ସବୁ କୁଟା ଗଦା ହେଇଛି, ସେଗୁଡ଼ା ସବୁ ସାଇଜି ରଖାହେବ। ଯେହେତୁ ଆମର ଗାଈ ଅଛି, ସବୁ ଖାଇବା ପାଇଁକି ସେସବୁ ରଖାହେବ। ତ ବିଲଟା ବହୁତ ସୁନ୍ଦର ଦେଖାଯାଉଛି, ଚାରିପାଖ ପୁରା ଫାଙ୍କା ଫାଙ୍କା, ବଢ଼ିଆ ଲାଗୁଛି। ପୁପୁଲ ତାର ଏଇଠି ବାଲିରେ ଖେଳ ଚାଲିଛି। ଏବେ 2ଟା ବାଜିଗଲାଣି। ହଁ, ଏବେ 2ଟା ନାହିଁ, 2:30 ବାଜିଗଲାଣି, ସରି।
ସମସ୍ତେ ଖାଇକି ଶୋଇପଡ଼ିଲେଣି, ମୁଁ ଦେଖି ପାରିନଥିଲି। ଏବେ ଦେଖନ୍ତୁ, ମଟନ୍ ମାଛ ଏତିକି କଡ଼େଇରେ ବଞ୍ଚି ଯାଇଛି ସମସ୍ତେ ଖାଇସାରିଲା ପରେ। ଆଉ ମୋତେ ଏକା ଛାଡ଼ିକି ଆଉ ବାକି ସମସ୍ତେ ଖାଇ ଯାଇଥିଲେ। ତ ବୁବୁ ଯାଇଥିଲେ, ଦିଅର ଯିଏ ଅଛନ୍ତି ସେ ଯାଇଥିଲେ ନଣନ୍ଦଙ୍କ ଘରକୁ, ମଟନ୍ ନେଇକି ଯାଇଥିଲେ। ତ ଭାଣିଜୀକୁ ସାଙ୍ଗରେ ନେଇକି ଆସିଛନ୍ତି। ବାହାରେ ଦେଖନ୍ତୁ, ସବୁ ଧାନ ସେମିତି ପଡ଼ିଛି, ଯାହା ବି ଥିଲା। ଆଜି ବହୁତ କାମ ହେଇଛି ସକାଳୁ। ଏତେ ସକାଳୁ ଥଣ୍ଡାରେ ଉଠିକିରି ସବୁ କାମ କରିବା ପାଇଁ ପଡ଼ିଲା। ଧାନ ପେଷାପେଷି ସେଗୁଡ଼ା ସବୁ ଏଇଠି ରଖାହେଇଛି। ସନ୍ଧ୍ୟାରେ ସେସବୁ ସାଇଜ୍ ହେଇକି ରଖାହେବ, କିନ୍ତୁ ଏବେ ସବୁ ସେଇ ବାହାର ପୁଟିକରେ ସେମିତି ଗଦା ହେଇଛି। ସମସ୍ତେ ଶୋଇ ପଡ଼ିଛନ୍ତି। ବୋଉ ଯାଇଛନ୍ତି ଟିକେ ସେପଟ ପୁରୁଣା ଘରକୁ, ଗାଈ ଅଛି ଯେହେତୁ ତା ପାଖକୁ ଯାଇଛନ୍ତି। ଆଉ ବାକି ଦିଅର ଆଉ ପୁଅ, ଭାଣିଜୀ ଯେଉଁ ଆସିଥିଲା, ସେମାନେ ସବୁ ଖାଇକି ତାଙ୍କୁ ସବୁ ଶୁଆଇ ନେଇଛି। ଦେଖନ୍ତୁ, ତିନି ଜଣ ସିଏ ଶୋଇପଡ଼ିଛନ୍ତି, ବାପା ବି ଶୋଇଯାଇଛନ୍ତି। ତ ସମସ୍ତେ ସମସ୍ତଙ୍କ କାମ କରି ଶୋଇପଡ଼ିଛନ୍ତି। ତ ଯାହା ବାକି କାମ ଥିଲା, ମୁଁ ସବୁ କାମ ସାରିକି ଛାତ ଉପରେ ଯାହା ମୋର କପଡ଼ାପତ୍ର ଥିଲା ସେସବୁ ଆଣି ତାକୁ ସବୁ ଏବେ ରଖାରଖି କରି ମୁଁ ବି ଟିକେ ରେଷ୍ଟ ନେଇଯିବି। ଆଜି ସନ୍ଧ୍ୟାରେ ମାମା ଆସିବାର ଅଛି, ତ ଘରକୁ ଯାଇଥିଲା, ଆଜି ସନ୍ଧ୍ୟାରେ ଆସିବାର ଅଛି। ଯଦି ଆସିଲା ସିଏ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇବି। ସେଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯଦି ମାମା ଆସିଥିବ। ନାଇଁ ତ ଆଜି ପାଇଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ। ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ please please like, share, subscribe କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ ନ କଲେ ମୁଁ ଆଗକୁ ଯାଇପାରୁନି। ବେଳେବେଳେ ଇଚ୍ଛା ହେଉନି କି ନାଇଁ ଚାଲ ଭିଡ଼ିଓ ବନେଇବାନି, କାହିଁକି ବନେଇବା। ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବାଏ। ନେକ୍ସଟ ଭିଡ଼ିଓରେ ଦେଖା।